ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Manas, welcome back to Odia Tech Technique. Friends, ଆଜି ଆମେ ଜାଣିବା ଆପଣଙ୍କର ମୋବାଇଲରେ ଆପଣମାନେ କେମିତି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ ଆଉ ସେଥିରେ ଭିଡ଼ିଓ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ତା ପୂର୍ବରୁ ଜାଣିଦେବା ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ଦେଖନ୍ତୁ, ପ୍ରଥମେ ଆପଣମାନଙ୍କୁ ଗୋଟେ ଜିମେଲ୍ ଆଇଡ଼ି ଦରକାର, ଯାହାଦ୍ୱାରା କି ଆପଣମାନେ ୟୁଟ୍ୟୁବକୁ ଆକ୍ସେସ୍ କରିପାରିବେ। ତାପରେ ଗୋଟେ ଆପଣମାନଙ୍କର ଫୋନ୍ ନମ୍ବର ଦରକାର, ଯାହାଦ୍ୱାରା କି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଭେରିଫିକେସନ୍ ହେବ ଆଉ ଆପଣଙ୍କ ଥମ୍ବନେଲ୍ ସେଟ୍ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଯିବା ୟୁଟ୍ୟୁବ୍ ଆପ୍ଲିକେସନ୍କୁ ଆଉ ଜାଣିବା ଆପଣମାନେ ସେଠାରେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ତିଆରି କରିପାରିବେ ଆଉ ଭିଡ଼ିଓ ଅପଲୋଡ଼ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିସାରିଛେ। ଏବେ ଆମେ ୟୁଟ୍ୟୁବ୍ରେ ଗୋଟେ ଚ୍ୟାନେଲ୍ ତିଆରିବାକୁ ହେଲେ ଦେଖନ୍ତୁ, ଏଠାରେ ଡାଉନ୍ ସାଇଡ଼୍ କର୍ଣ୍ଣରରେ ଉପରେ ଗୋଟେ ଲୋଗୋ ଚିହ୍ନ ଅଛି, ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଦେଖନ୍ତୁ, ଆପଣମାନେ ଯେଉଁ ଜିମେଲ୍ ଆଇଡ଼ି ଏଠାରେ ସାଇନ୍ କରିଥିବେ ୟୁଟ୍ୟୁବ୍ରେ, ସେଇ ଜିମେଲ୍ ଆଇଡ଼ି ଆପଣମାନଙ୍କର ଶୋ ହେଇଯିବ। ତାପରେ ଏଠାରେ ଚ୍ୟାନେଲ୍ ତିଆରିବାକୁ ହେଲେ your channel ଉପରେ ଟ୍ୟାପ୍ କରନ୍ତୁ। ଟ୍ୟାପ୍ କଲା ପରେ ଦେଖନ୍ତୁ, ଆଜ୍ ୟୁଜୁଆଲ୍ ଆପଣଙ୍କ ଜିମେଲ୍ ଆଇଡ଼ିରେ ଯେଉଁ ନାଁ ଥିବ ସେଇ ନାଁ ଆପଣଙ୍କର ଶୋ ହେଇଯିବ ଚ୍ୟାନେଲ୍ ପାଇଁ। ଦେଖନ୍ତୁ, ଏଠାରେ ମାନସ, ଏଠାରେ ଭୋଇ। ଏଠାରେ ଦେଖନ୍ତୁ କ୍ରିଏଟ୍ ଚ୍ୟାନେଲ୍, ତାପରେ ଟ୍ୟାପ୍ କରନ୍ତୁ। ତାପରେ ଟ୍ୟାପ୍ କଲା ପରେ ଆପଣଙ୍କର ନ୍ୟୁ ଚ୍ୟାନେଲ୍ କ୍ରିଏଟ୍ ହେଇଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ନୂଆ ଚ୍ୟାନେଲ୍ ତିଆରି ହେଇସାରିଛି ମାନସ ଭୋଇ ନାଁରେ। ଫ୍ରେଣ୍ଡସ୍, ଏହିସବୁ ଷ୍ଟେପ୍ ଗୁଡ଼ିକ ୟୁଜ୍ କରି ଆପଣମାନେ ମଧ୍ୟ ନିଜ ମୋବାଇଲରେ ଆପଣଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏବେ ଜାଣିସାରିଥିବେ ଆପଣଙ୍କ ନିଜ ମୋବାଇଲରେ ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରିପାରିବେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣମାନେ ପାଇପାରିବେ ଆମ ସର୍ବପ୍ରଥମେ ନୂଆ ନୂଆ ନୋଟିଫିକେସନ୍। ଫ୍ରେଣ୍ଡସ୍, ରହିଲୁ, ନମସ୍କାର।